ଭାଇମାନେ ସବୁକୁ ମୋର ନମସ୍କାର, ଜୁହାର, ସେ ଗୁଡ୍ ମର୍ଣ୍ଣିଂ। ଆଉ ଭାଇମାନେ, ଆଇ ଦେଖ, ଆଗଲପୁରରେ ଗୋଟେ ଆୟୁର୍ବେଦିକର ଏ ଡକ୍ଟର ଇଏ ଆସିଥିଲେ, ବହୁତ ସୁନ୍ଦର। ଆଉ ଆୟୁର୍ବେଦିକ କିନେ ପୁରା ସତ୍ ଘଟଣା ନେଇକରି ହେସି, ଆମ ରାମଦେବ ବାବା ବି କହେସନ୍। ଆଉ ତାକୁ ମୁଇଁ ସୁଟିଂ କରୁଛେଁ ବି। ଆଉ ବହୁତ ସୁନ୍ଦର ଦେଖ ଭିଡ଼ିଓ। ଆଉ ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା। ଆଉ ଆମ ଆୟୁର୍ବେଦିକର ଦେଖିଲି ଆପଣଙ୍କର ଦୋକାନ, ବହୁତ ଖୁସିର କଥା ଟିକେ କି ବହୁତ ଭିଡ଼ ବି ହଉଛନ୍। ଆଉ କେବୁ ଏଇଟା ଆପଣ ଖୋଲିଲେ ନ ଟିକେ ଆମର ଆଗଲପୁର, ରାଜ ଆଗଲପୁରରେ ଲୋକ ମୋର ଭାଇମାନେ ବି ଅଛନ୍ ଜାନବାର୍ ଲାଗି। ଆଉ ଆୟୁର୍ବେଦିକ ତ ପୁରା ସତ୍ ଘଟଣାରେ ନେଇକି ସୁଟିଂ ହେସି ଆଉ ସତ୍ ଘଟଣା ବୋଲେ ହେତିର୍ ବିଷୟରେ କାଣା ଦୁଇ ପଦ କୁହନ୍ତୁ ଆଜ୍ଞା। କେନ୍ ଗାଁରେ ଆଜ୍ଞା, କେନ୍ତା ଭଲ୍?
ଦେଖୁନ୍, ଏଇଟା ପାଖାପାଖି ଦେଢ଼ ମୋ ନାଁ ହେଉଛି ପବିତ୍ର ସାହୁ।
ଆପଣଙ୍କ ନାଁ ଟିକେ କହିଦିଅନ୍।
ମୁଇଁ ଆପଣ ପତଞ୍ଜଳିର ଓଡ଼ିଶା ଇନଚାର୍ଜ ଅଛି। ଆଉ ଏଇ ଦୋକାନଟା ଆମର କୀର୍ତ୍ତନ ସାହୁଙ୍କ ନାଁ, ଗ୍ରାମୀଣ ଆରୋଗ୍ୟ କେନ୍ଦ୍ର। ଏଇଟା ସ୍ୱାମୀ ରାମଦେବଜୀ और ସ୍ୱାମୀ ଆଚାର୍ଯ୍ୟ ଶ୍ରୀ ବାଲକିଶନଜୀଙ୍କର ମାର୍ଗଦର୍ଶନରେ ଆମର ପ୍ରତ୍ୟେକ ଗାଁ ଗାଁରେ ତାଙ୍କର ସ୍ୱଦେଶୀ ଆଉ ଆୟୁର୍ବେଦର ଯେନ୍ ଅଭିଯାନ ଅଛି, ସେଇଟା ପହଞ୍ଚାବାର ଲାଗି ସେ ତାଙ୍କର ମାର୍ଗଦର୍ଶନରେ ଏଇଟା ଖୋଲା ଯାଇଛି। ଆଉ ଆଜି ବହୁତ ଖୁସି କଥା, ଆମର ଆଗଲପୁର ଅଞ୍ଚଳରେ ଫାର୍ଷ୍ଟ ଟାଇମ୍ ମାନେ ଆମର ପତଞ୍ଜଳିକୁ ନେଇକରି ଆମର ବହୁତ ଅନୁଭବୀ ବୈଦ୍ୟ, ଯିଏକି ପତଞ୍ଜଳିରେ 15 ବର୍ଷ ହେଲା କାର୍ଯ୍ୟରତ, ଆଉ ସେ ନାଡ଼ି ବୈଦ୍ୟ ମଧ୍ୟ, ସେ ସମ୍ବଲପୁରରେ କାମ କରନ୍ତି। ଆଉ ସେ ଆଜି ନିଃଶୁଳ୍କ ଭାବରେ ଆମ ଏଠିକୁ ଆସିକି ତାଙ୍କର ସ୍ୱାସ୍ଥ୍ୟ ପରାମର୍ଶ ଦେଇଥିଲେ। ଆଉ ବହୁତ ଖୁସିର କଥା କି ଆଗଲପୁର ଅଞ୍ଚଳରେ ପାଖାପାଖି 70ରୁ 80 ଜଣ ଲୋକ, ମାନେ ପେସେଣ୍ଟ, ଯେଉଁମାନେ କି ଆସିକି ଏହାର ପୁରା ଲାଭ ଉଠେଇଛନ୍ତି। ଆହୁରି ଖୁସି କଥା କି ଆମେ ଫାର୍ଷ୍ଟ ଟାଇମ୍ ଆଗଲପୁର ଅଞ୍ଚଳରେ ଇନଷ୍ଟାଣ୍ଟ ପେନ୍ ମ୍ୟାନେଜମେଣ୍ଟ, ଯେଉଁ ଆମର ନେଚୁରୋପାଥିର ଯେଉଁ ଟ୍ରିଟମେଣ୍ଟ ରହୁଛି, ଆମେ କେମିତି ଗୋଟେ ପେସେଣ୍ଟକୁ ଇନଷ୍ଟାଣ୍ଟଲି ମାନେ ପେନ୍ ରିଲିଫ୍ କରିପାରିବା, ସେଥିପାଇଁ ଆମର ଆୟୁର୍ବେଦ ଯେଉଁ ବଡ଼ି ମସାଜ ଅଛି, ସେଇଟା ଆମେ କରିଥିଲୁ। ତା ସହିତ ଆପଣଙ୍କର କପିଂ ଥେରାପି ଅଛି, ଫାୟାର କପିଂ ଅଛି। ଏଇଟା ଆମ ଉଭୟ ପୁରୁଷ ଆଉ ସ୍ତ୍ରୀମାନଙ୍କ ପାଇଁ ଉଭୟ ଅଲଗା ଅଲଗା ମାନେ ଥେରାପିଷ୍ଟକୁ ଡାକିକି ଆମେ ଏଇ କାର୍ଯ୍ୟକ୍ରମ ରଖିଥିଲୁ। ଆଉ ବହୁତ ଖୁସିର କଥା କି ଏ ଅଞ୍ଚଳରେ ମାନେ ବହୁତ ଆଗ୍ରହ ସହିତ, ଉଲ୍ଲାସର ସହିତ ପେସେଣ୍ଟ ଆସିକି ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଗତ ଯେଉଁ ତାଙ୍କର ବିକାର ଥିଲା କିମ୍ବା ଯେଉଁ ବିମାରୀ ଅଛି, ସେଇଟା ପାଇଁ ସେମାନେ ପରାମର୍ଶ ନେଇପାରିଛନ୍ତି। ଆଉ ସମସ୍ତେ ଖୁସି ଜାହିର କରିଛନ୍ତି। ଆଉ ମାନେ ଖୁସିର କଥା, ସମସ୍ତେ ଧନ୍ୟବାଦ ଦେଇଛନ୍ତି କି ଏମିତି କାର୍ଯ୍ୟକ୍ରମ ଆଗଲପୁରରେ ଆଗକୁ କରାଯାଉ। ଆଉ ଆଶା କରୁଛୁ ଆମେ ପତଞ୍ଜଳି ଥ୍ରୋରୁ ଆଗକୁ ମଧ୍ୟ କୋସିସ କରିବୁ, ପ୍ରତି ମାସରେ ଥରେ କିମ୍ବା ଦୁଇଥର ଆମେ ଏମିତି ସ୍ୱାସ୍ଥ୍ୟ ଶିବିର ରଖିବୁ, ଯେଉଁଥିରେ କି ରୋଗୀମାନେ ପ୍ରକୃତ
ଆଉ ଭଲ୍ କଥା ଟିକେ କହିଲେ ଆଜ୍ଞା। ବୋଲେ ଧରୁନ୍ ଆଜ୍ଞା, ଗୋଟେ ଗରିବଟେ ବି ଆସିଲା, ତାର୍ ବାଦ ବଜେଟ୍ ବି କମ୍ ଅଛି ବୋଲେ ତାହେଲେ ସୁବିଧା କାଣା ଅଛି?
ଦେଖୁନ୍, ଆମେ ଏଇଟା ତ ଯେହେତୁ ଗୋଟେ ଫୁଲ୍ ମାନେ ଆମର ସ୍ୱଦେଶୀର ଗୋଟେ ମିଶନ ଏ, ଯୋଗ ଆୟୁର୍ବେଦ ସ୍ୱଦେଶୀ ଆମକୁ ଗାଁ ଗାଁ ପହଞ୍ଚାବାର ଅଛି। କିନ୍ତୁ ଜଣେ ବ୍ୟକ୍ତି ଯେହେତୁ ଏଠି ଗୋଟେ ଇନଭେଷ୍ଟମେଣ୍ଟ କରିଛନ୍, ହଁ, ଆମେ ଲୋକଙ୍କୁ ପୂର୍ଣ୍ଣ ମାତ୍ରାରେ ମାଗଣାରେ ସ୍ୱାସ୍ଥ୍ୟ ପରାମର୍ଶ ଶିବିର ମାନେ ପରାମର୍ଶ କରିବୁ। ତା ସହିତ ଆମେ ତାଙ୍କୁ ଯେଉଁ ଯଦି ପେସେଣ୍ଟର ଆର୍ଥିକ ସ୍ଥିତି ଠିକ୍ ନାହିଁ, ତାକୁ ଆମେ ଯେମିତି ଘରୋଇ ମଧ୍ୟ ଜିନିଷରେ, ଯେମିତି କାହାକୁ ଯଦି କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ଅଛି, ଲାଉ ରସ ମଧ୍ୟ ସେ ପିଇକି ଉପକୃତ ହେଇପାରିବେ। ଆଉ ତାପରେ ଆମର ଯେଉଁ ମାନେ ଥେରାପି ଆମେ କଲୁ, ସେଇଟା ଆମେ ଫ୍ରି ରଖିଛୁ। ତା ସହିତ ଆମେ ଏଠି ସୁଗର ଟେଷ୍ଟ, BP ଆଉ ଥେରାପିଷ୍ଟ, ଯେଉଁଟା ଆମର cupping therapy, fire therapy, body massage, ଏଇଟା ଆମେ ଫ୍ରି ରଖିଛୁ। କିନ୍ତୁ ଔଷଧଟା ତାଙ୍କୁ କିଣିବାକୁ ହିଁ ପଡ଼ିବ। ଆଉ ପେସେଣ୍ଟ ଯଦି ଅତି ଗରିବ ଅଛି, ତାଙ୍କୁ ଆମେ ଚେଷ୍ଟା କରିବୁ କେମିତି ଜଡ଼ିବୁଟି ଘରେ ବନେଇକି ବି ସେ ଖାଇପାରିବେ। ସେଇଟା ବି ଆମ ଯେଉଁ ବୈଦ୍ୟ ଆସିଥିଲେ, ସେଇଟା ବି ସେ ପରାମର୍ଶ କରୁଥିଲେ ପେସେଣ୍ଟ।
ଆଉ ବହୁତ ଖୁସିର କଥାଟେ କହିଲେ ଆଜ୍ଞା। ବୋଲେ और କାଣା ହେନ୍ତା ଆୟୁର୍ବେଦିକର ଔଷଧ କଷା ରଖିଛନ୍ ଆଜ୍ଞା, ଦେଖାବେ ଟିକେ?
ଦେଖନ୍ତୁ, ପତଞ୍ଜଳିରେ ତ ଏବେ ସବୁ ମେଡ଼ିସିନ ଆପଣମାନେ ଜାଣିଥିବେ, ରିସର୍ଚ୍ଚ ବେସ୍ଡ ମେଡ଼ିସିନ। ମୁଁ ଆପଣଙ୍କୁ ଏଠି ଦେଖେଇ ପାରିବି।
ଠିକ୍ ଅଛି, ଠିକ୍ ଅଛି।
ଯେଉଁଟାକି ଆମର ଆଜିକାଲି ଲାଇଫଷ୍ଟାଇଲ୍ ଆମର ଏମିତି ଖରାପ ହେଇଯାଉଛି, ଯାହାଦ୍ୱାରା କି ବହୁତ ଗୁଡ଼ାଏ ବିମାରୀ।
और ଆଜ୍ଞା ଦେଖାବେ ଆସିନି ଆୟୁର୍ବେଦିକର। ଆଉ ଦେଖମା, ଏଟା ନୂଆ ହେଇକରି ଆମର ଆଗଲପୁରରେ ଖୋଲିଛନ୍। ଆଉ ଭିଡ଼ ତ ଦେଖି।
ସୁନୀଲ ଲୋକ ହେଇଛନ୍। ଦେଖୁନ୍ ଆଜ୍ଞା, ଦେଖୁନ୍।
ଦେଖନ୍ତୁ, ଇଏ ଏକ ଦୃଷ୍ଟି I drop ଅଛି ଆଖି ପାଇଁ, ଯେଉଁକି ବହୁତ କମ୍ ରେଟ୍, ମାନେ ମାତ୍ର 20 ଟଙ୍କାରେ ଆଖିର ଯଦି କୌଣସି ବି ଇନଫେକ୍ସନ୍ ଅଛି, ଆଖିର ଯେକୌଣସି ବି ମୋତିଆ ବିନ୍ଦୁ ନାଇକି ଆପଣଙ୍କର ଯେକୌଣସି ବି ସମସ୍ୟା ଅଛି, ଆପଣ ଯଦି ଶୀଘ୍ର ଉପଶମ ହେଇପାରିବ। ବେଶୀ ମାନେ ଶସ୍ତା ଆଉ ବହୁତ ଏଫେକ୍ଟିଭ ମେଡ଼ିସିନ ଦୃଷ୍ଟି I drop. ତା ସହିତ ଆପଣଙ୍କୁ ଆଜିକାଲି ତ ଜାଣୁଥିବେ କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ସମସ୍ତଙ୍କର ରହୁଛି, BP ରହୁଛି, ହାର୍ଟ ପ୍ରୋବ୍ଲେମ୍ ରହୁଛି। ଆମଙ୍କର ପତଞ୍ଜଳିର ଆସୁଛି ଅର୍ଜୁନ ଘନବଟି ଆସୁଛି, ତା ସହିତ ଅର୍ଜୁନ ଇଷ୍ଟ ବି ଆସୁଛି, ଯେଉଁଟା ଆପଣମାନେ ଜାଣିଥିବେ କଛାଲି, ସେଇ ମେଡ଼ିସିନ କାଫି ଏଫେକ୍ଟିଭ ରହୁଛି। ତା ସହିତ ଆମର ମଧୁନାଶିନୀ ବଟି ଅଛି। ଆମେ କେବଳ ମେଡ଼ିସିନ ହିଁ ତାଙ୍କୁ ବତାଉନୁ, ତା ସହିତ ଆମେ ତାଙ୍କର କେମିତି ଦିନଚର୍ଚ୍ଚା ରହିବ, ଯୋଗ କରିବେ, ଖାଦ୍ୟପେୟ କେମିତି ଠିକ୍ ରଖିବେ, ସେଇଟା ବି ଆମେ ପରାମର୍ଶ ଦେଉଛୁ।
ଆଉ ବହୁତ ଖୁସିର କଥାଟେ କହିଲେ ଆଜ୍ଞା, କାଁ ଦେଲେ ତାଙ୍କର ପାଖେ ବି ଟାଇମ୍ ନାଇଁ ନ। ଆଉ ଠିକ୍ ଅଛି ଆଜ୍ଞା, ଟିକେ ବାହାର ଟିକେ ଦେଖମା।
ଚାଲନ୍ତୁ, ଆସନ୍ତୁ ଆସନ୍ତୁ। ଆପଣ ଯେଉଁ ଆମର ଥେରାପି ବି ହେଉଥିଲା, ସେଇ ଜାଗା ବି ଆପଣଙ୍କୁ ଦେଖେଇବୁ।
ହଁ ହଁ
ଫାର୍ଷ୍ଟ ଟାଇମ୍ ଆମ ପାଖକୁ ମହିଳାମାନଙ୍କ ପାଇଁ ଯେଉଁ ଆମର ଥେରାପିଷ୍ଟ ଥିଲା, ତାଙ୍କ ପାଇଁ ପୁରା ଅଲଗା ଆମେ ବ୍ୟବସ୍ଥା କରିଥିଲୁ, ବଡି ମେସେଜ ହଉ କିମ୍ବା ଯେଉଁ ଥେରାପି ପାଇଁ। ଆମ ଭଉଣୀ ଆସିଛନ୍ତି, ଯିଏକି ମହିଳାମାନଙ୍କ ପାଇଁ ସେ।
ନମସ୍କାର, ଆପଣଙ୍କର ନାଁ ଟିକେ କହିଦଉନ୍।
ମୋ ନାଁ ହେଉଛି ରଶ୍ମି ବାଗ ଆର୍ ମୋର୍ ଗାଁଟା ହେଉଛି ଲୋଇସିଂହା ବନ୍ଧଲିପଡ଼ା।
ବୋଲେ ଆପଣ ସବୁ ଦେଖା ଦୁଖି ସବୁ କରସନ୍?
ଆଜ୍ଞା, ଆମେ କିନି ଆଉ ମହିଳାମାନଙ୍କ ଲାଗି ମସାଜ ଆଉ କପିଂ ଥେରାପିରେ ଏଇଟା ଥେରାପିଷ୍ଟ ହିସାବରେ ଆସିଥିଲୁ।
ବହୁତ ଖୁସିର କଥା।
ବ୍ୟବସ୍ଥା ଥିଲା ବଡି ମେସେଜ ହଉ କିମ୍ବା ଯେଉଁ ଥେରାପିଷ୍ଟ ପାଇଁ। ଆମର ଅଛନ୍ତି ବିପ୍ର ଭାଇ, ଯିଏ ବି ଆମର ୟୋଗ ଆୟୁର୍ବେଦ ସ୍ୱଦେଶୀର।
ନମସ୍କାର ଆଜ୍ଞା।
ମୋ ନାଁ ଉପେନ୍ଦ୍ର କୁମାର ପ୍ରଧାନ।
ଏଠି ପୁରୁଷମାନଙ୍କ ପାଇଁ ବ୍ୟବସ୍ଥା ଥିଲା, ଆଉ ଏପଟେ ଆମର ଅଛି ଏପଟେ ଆମର ମହିଳାମାନଙ୍କ ପାଇଁ ବି ବ୍ୟବସ୍ଥା କରାଯାଇଥିଲା।
ଏ ଡକ୍ଟର ଆଜ୍ଞା?
ହଁ, ଡକ୍ଟର ଆଜ୍ଞା।
ବୋଲେ ନମ୍ବରରେ କଣ୍ଟାକ୍ଟ କଲେ ବି ଆପଣ ଉଠେଇ ପାରବେ ନାଇଁ?
ହଁ, କୋସିସ କରୁଛୁ 15 ଦିନ ପରେ ପୁଣି ମାଗଣା ପରାମର୍ଶ ଶିବିର କରିବୁ, କାହିଁକିନା ଲୋକଙ୍କର ଯେଉଁ ରେସ୍ପନ୍ସ ଅଛି, ଯେଉଁ ଉତ୍ସାହ ଅଛି, କାଫି ଭଲ ଆସିଛି।
ହଁ।
ତ ଆମେ କୋସିସ କରିବୁ ଏଇ ସେବା କେମିତି ପୁଣି 15 ଦିନ ପରେ ଆମେ ଦେଇପାରିବୁ, ସେଇ ଚେଷ୍ଟା କରିବୁ। ଆଶା କରିବୁ ସମସ୍ତେ ଯେମିତି ନେକ୍ସଟ ଯେଉଁ ଶିବିର ହେବ ଟ୍ରାଏ କରିବେ, କେମିତି ଏହାର ଲାଭ ଉଠାଇ ପାରିବେ। ସେଇଟା ଆପଣମାନଙ୍କ ମାଧ୍ୟମରେ ୟୁଟ୍ୟୁବରେ ବି ଆପଣ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଭାଇ ଆପଣ। Thank you.
ଆଉ ଠିକ୍ ଅଛି। ଆଉ ଏଇଟା ଆଗଲପୁର ଦେଖ, ଜୁନା ପେଟ୍ରୋଲ ଟାଙ୍କି ସାମ୍ନାରେ ଆସିବେ ଏନିକେ। ଆଉ ଏଇଟା ହଉଛି ଆମର TVS room ସାମ୍ନା ରୋଡ଼।
ବଡ଼ ଟିକେ ଟିକେ।
ବାବୁ, ବାଏ କରିଦିଅ।
ଟାଟା କରିଦେ।
କାଣା ତମର ନା? କାଁ ବୋଇଲେ? ପିୟୁଷ ସାହୁ। ବହୁତ ସୁନ୍ଦର। ହଁ।
କେନା କହିଦେ।
କେନା କହିଦିଅ। ଡୁମେରପାଲି।
ଡାକ୍ତର ଟିକେ ହେଇଥିଲେ ଆଜ୍ଞା।
ଆପଣ ହେଇଥିଲେ ଆଜ୍ଞା ଏନକେ? ବଲ୍ ଦେଖୁଛନ୍?
ହଁ, ଭଲ ଦେଖୁଛନ୍।
ବଲ୍ ଦେଖୁଛନ୍ ନା?
ହଁ, ମୁଇଁ ବରଗଡ଼ ଯାଇଥିଲି।
ହଁ।
ହଁ।
ତା ଆଜ୍ଞା ହାନି ବୋଲେ ବହୁତ ବଢ଼ିଆ ତ।
ଆଜ୍ଞା। ହୁଁ।
ଆଉ ପବ୍ଲିକ କହୁଛନ୍, ବହୁତ ଖୁସିର କଥା ଟିକେ। ଆଉ ଠିକ୍ ଅଛେ ଆଜ୍ଞା।
ହଁ ଆଜ୍ଞା।
ରହିଲି, ନମସ୍କାର।
ହଁ।